ବ୍ଲକ ଗେଟ୍ ଆଗରେ ନାରାବାଜି ହୋଇଛି, ଠେଲାପେଲା ହୋଇଛି। ପଞ୍ଚାୟତ ସମିତି ବୈଠକ ପୂର୍ବରୁ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ଲକ ପାଖ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ମଧ୍ୟ ଜାରି କରିଛି ପୋଲିସ। ଉତ୍ତେଜନା ମଧ୍ୟରେ ପୋଲିସ ଆହତ ହୋଇଥିବା ସୂଚନା। ଏହି ସମୟରେ ସେ ବଡ଼ ଖବର ଆଠଗଡ଼ରୁ ଆସି ପହଞ୍ଚୁଛି। ଆଠଗଡ଼ରେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଆଠଗଡ଼ ବ୍ଲକ ଗେଟ୍ ଆଗରେ ଆପଣ ଦେଖିପାରୁଥିବେ ସେ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର। ନାରାବାଜି ଏବଂ ଠେଲାପେଲା ଦେଖିବାକୁ ମିଳିଛି ବିଜେଡି ଏବଂ ବିଜେପି କର୍ମୀଙ୍କ ଭିତରେ। ପଞ୍ଚାୟତ ସମିତି ବୈଠକ ପୂର୍ବରୁ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ଲକ ପାଖ ଅଞ୍ଚଳରେ ବିଏନ୍ଏସ୍ର 163 ଜାରି କରିଛି, ଯାହାକି ପୂର୍ବରୁ ଆଇପିସିର 144 ଥିଲା। ଉତ୍ତେଜନା ମଧ୍ୟରେ ପୋଲିସ ଆହତ ହୋଇଥିବା ସୂଚନା ମିଳିଛି। ତ ଖଣ୍ଡଯୁଦ୍ଧ, ଦୁଇ ଦଳ ଭିତରେ, କର୍ମୀଙ୍କ ଭିତରେ ଯେଉଁ ଖଣ୍ଡଯୁଦ୍ଧରେ ପୋଲିସ ଆହତ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଆଠଗଡ଼ରେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଆଠଗଡ଼ ବ୍ଲକ ଗେଟ୍ ଆଗରେ ନାରାବାଜି ହୋଇଛି, ଠେଲାପେଲା ହୋଇଛି। ଆପଣ ଯେ ଚିତ୍ର ଦେଖିପାରୁଥିବେ, ଆଠଗଡ଼ରୁ ଆସି ପହଞ୍ଚୁଛି। ପଞ୍ଚାୟତ ସମିତି ବୈଠକ ପୂର୍ବରୁ ପ୍ରବଳ ଉତ୍ତେଜନା। ବ୍ଲକ ପାଖ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି ଏବଂ ଉତ୍ତେଜନା ମଧ୍ୟରେ ପୋଲିସ ଆହତ ହୋଇଥିବା ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ ବ୍ଲକ ଅଫିସ ସାମ୍ନାର ସେ ଚିତ୍ର। ପଞ୍ଚାୟତ ବୈଠକ ପୂର୍ବରୁ ଏଇ ବଡ଼ ଆମେ କହିବା ଠେଲାପେଲା ହୋଇଛନ୍ତି ଦୁଇ ଦଳର ନେତାମାନେ। ପଞ୍ଚାୟତ ସମିତି ବୈଠକ ପୂର୍ବରୁ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ଲକ ପାଖ ଅଞ୍ଚଳରେ ଏବେ ବିଏନ୍ଏସ୍ 163 ଧାରା ଜାରି କରିଛି ପୋଲିସ, କିନ୍ତୁ ଉତ୍ତେଜନା କମି ନାହିଁ। ଆପଣ ଦେଖିପାରୁଥିବେ ଆଠଗଡ଼ରେ ହୋ ହଲ୍ଲା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଆଠଗଡ଼ରୁ ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କ'ଣ ରହିଛି ପୁରା ଘଟଣା?
ଅଙ୍କିତ, ନିହାତି ପକ୍ଷରେ କହିବା, ଆଜି ଆଠଗଡ଼ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଥିଲା। ଏ ବୈଠକରେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା, ଯାହାକି ବର୍ତ୍ତମାନ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। କିନ୍ତୁ ସିଧାସଳଖ ଭାବେ କହିବା, ବିଜେପିର କର୍ମୀମାନେ ଏକତ୍ରିତ ହୋଇଥିଲେ ଏବଂ ବ୍ଲକ ସମ୍ମୁଖକୁ ଆସି ନାରାବାଜି କରିଥିଲେ। ଏମିତିକି ପୋଲିସକୁ ମଧ୍ୟ ଠେଲାପେଲା କରିଥିଲେ। ବାଧ୍ୟ ହୋଇ ପୋଲିସ ଏବଂ ପ୍ରଶାସନ ପକ୍ଷରୁ 163 ଧାରା ଲାଗିବା ପରେ ମଧ୍ୟ ବିଜେପିର କର୍ମୀମାନେ ମାନି ନଥିଲେ, ଯାହାଫଳରେ ଟେକା ପଥର ମାଡ଼ କରିଥିଲେ। ପୋଲିସର ଅନେକ କର୍ମଚାରୀ ଆହତ ହୋଇ ଏବେ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏବଂ ପୋଲିସ ପକ୍ଷରୁ ମଧ୍ୟ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ଉଭୟ ପକ୍ଷରୁ କିଛି କର୍ମୀମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ମୁଁ ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ଦେଖନ୍ତୁ, କେଉଁଭଳି ଭାବରେ ରାସ୍ତାରେ ଟେକା ପଥର ପଡିଛି ଏବଂ ପୋଲିସକୁ କେଉଁଭଳି ଭାବରେ ବିଜେପିର କର୍ମୀମାନେ ଆତର୍କିତ ଆକ୍ରମଣ କରିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ପୋଲିସ ଲାଠି ଚାର୍ଜ ମଧ୍ୟ କରିଛି। ଇଏ ଆଜି ଆଠଗଡ଼ ଇତିହାସରେ ସବୁଠାରୁ ଗୋଟେ ଦିନ ଯାହାକି ଲାଠି ଚାର୍ଜ ହୋଇଛି। ଏଭଳି ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଅନ୍ୟପଟେ ଦେଖନ୍ତୁ, କେଉଁଭଳି ଭାବରେ ପୋଲିସର ଗାଡି ମଧ୍ୟ ଠିଆ ହେଇଛି। ଯାତାୟାତ ସ୍ୱାଭାବିକ ହୋଇନାହିଁ। 500 ମିଟର ଦୂରତାରେ 163 ଧାରା ମଧ୍ୟ ଜାରି କରାଯାଇଛି। ସବୁଠାରୁ ବଡ କଥା କହିବା, ଯେଉଁ ବିଧାୟକଙ୍କୁ ସେ ବିରୋଧ କରୁଥିଲେ, ବିଜେପିର କର୍ମୀମାନେ ବିଧାୟକଙ୍କୁ ବିରୋଧ କରୁଥିଲେ, ବିଧାୟକ ଆସିପାରିବେ ନାହିଁ। କିନ୍ତୁ ବିଧାୟକ ବର୍ତ୍ତମାନ ବ୍ଲକ ବୈଠକରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି। ଏ ରହିଛି ସେଇ ସାଦା ତାଜା ଚିତ୍ର ରହିଛି, ବ୍ଲକ ଗେଟ୍ ସମ୍ମୁଖର ଚିତ୍ର ରହିଛି, କେଉଁଭଳି ଭାବରେ ପୋଲିସ ଗେଟକୁ ଜାରି ମାନେ ରଖିଛି, ଅକ୍ତିଆର କରି ରଖିଛି। ମୁଁ ଅନ୍ୟପଟେ ଗୋଟେ ଚିତ୍ର ମଧ୍ୟ ଦେଖେଇବି, କେଉଁଭଳି ଭାବରେ ବଡ ବଡ ଢୋଲା ପଥର।
ସୁଶାନ୍ତ, ଆମେ ଯଦି କହିବା ଆଠଗଡ଼ର ଜଣେ ଟାଣୁଆ ନେତା, ଏବେର ଯେଉଁ ଏମଏଲଏ ରହିଛନ୍ତି ରାଜା ସ୍ୱାଇଁ, ସେ ଜଣେ ଟାଣୁଆ ନେତା।
ଦେଖନ୍ତୁ ଏ
କିନ୍ତୁ ସେ ଜାଗାରେ ଆମେ କହିବା କି ପୋଲିସ ପ୍ରଶାସନ ଉପରକୁ ଆପଣ ଯେମିତି କହୁଛନ୍ତି କି ବିଜେପି କର୍ମୀମାନେ ଆଟାକ୍ କରିଥିଲେ ବା ବିଜେଡି କର୍ମୀମାନେ ଆଟାକ୍ କରିଥିଲେ, କ'ଣ ପାଇଁ ମାନେ ବିଜେପି କର୍ମୀମାନେ ରାଜା ସ୍ୱାଇଁଙ୍କୁ ବିରୋଧ କ'ଣ ପାଇଁ କରୁଥିଲେ?
ନିହାତି, ଯେହେତୁ ବିଧାୟକ ଦୀର୍ଘ ବର୍ଷ ଧରି ଆଠଗଡ଼ରେ ଜିତି ଆସୁଛନ୍ତି ବା ଶାସନରେ ଅଛନ୍ତି, ବର୍ତ୍ତମାନ ରାଜ୍ୟରେ ସରକାର ବିଜେପି ଦଳ ଗଢିଥିବା ବେଳେ ଆଠଗଡ଼ରେ ରାଜା ସ୍ୱାଇଁ ମଧ୍ୟ ବାଜିବାତ ମାରିଥିଲେ, ଯାହାକି ବିଜେଡି ଦଳରୁ ଜିତିଥିଲେ ଏବଂ ତାଙ୍କର ଯେଉଁ ଜିତିବା ଧାରାକୁ ବଜାୟ ରଖିଥିଲେ। ଏହାକୁ ନେଇ ଯେତେବେଳେ ବିଜେପି କର୍ମୀମାନେ ସିଧାସଳଖ ଭାବରେ ସେ ଖୋଲା ଖୋଲି ଭାବେ ଚ୍ୟାଲେଞ୍ଜ କରୁଛନ୍ତି, ବର୍ତ୍ତମାନ ବିଜେପିର ସରକାର ରହିଛି, ରାଜା ସ୍ୱାଇଁ ଏ ବ୍ଲକ ଭିତରକୁ ପ୍ରବେଶ କରିପାରିବ ନାହିଁ, ଆମେ ତାକୁ ନିହାତି ପକ୍ଷରେ ଏଠାରେ ରୋକିବୁ। ଏବଂ ଯୋଉ ରାଜା ସ୍ୱାଇଁଙ୍କର ଦୀର୍ଘ ବର୍ଷ ରାଜନୈତିକ ଭିତରେ ଆଠଗଡ଼ ଅଞ୍ଚଳରେ କାହାର ଭତ୍ତା ହୋଇନାହିଁ ତ କାହାର ଆବାସ ହୋଇନାହିଁ, ଏଭଳି କଥା ମଧ୍ୟ ନାରାବାଜି କରୁଛନ୍ତି। କିନ୍ତୁ ଗୋଟେ କଥା ଏଠି ନିହାତି ପକ୍ଷରେ କହିବା, ରାଜା ସ୍ୱାଇଁ ପୋଲିସ ପ୍ରୋଟେକ୍ସନରେ ଭିତରକୁ ପଶିଥିଲେ ଏବଂ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ଅନ୍ୟପଟେ ବିଜେପିର ଯୋଉ କର୍ମୀମାନଙ୍କୁ ପ୍ରଥମେ ପୋଲିସ ଘଉଡ଼ାଇଥିଲା, ଘଉଡ଼ାଇବା ପରେ ଯାଇନଥିଲେ। 163 ଧାରା ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ଯାଇନଥିଲେ। ବିଜେପିର କର୍ମୀମାନେ ଟେକା ପଥର ମାଡ଼ କରିଥିଲେ, ତାପରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ଇଏ ସେଇ ଚିତ୍ର ରହିଛି। ଏଇ ଯୋଉ ଜାଗାରେ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ, ଏଇ ଜାଗାରେ କିଛି ସମୟ ପୂର୍ବରୁ ବିଜେପି ଏବଂ ବିଜେଡିର କର୍ମୀମାନେ ହାତାହାତି ହୋଇଥିଲେ।
ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଇଏ କହିବା ଆଠଗଡ଼ ଇତିହାସରେ ଏମିତି ଗୋଟିଏ ଦିନ ଆଜିର ଦିନରେ ଯାହାକି ପୋଲିସ ଲାଠିଚାର୍ଜ କରିବାକୁ ବାଧ୍ୟ ହେଲା। ଗୋଟିଏ ପଟେ କହିବା ପ୍ରଶାସନ ବର୍ତ୍ତମାନ ଏ ଘଟଣାକୁ ନଜର ରଖିଥିବା ବେଳେ ଢେଲା ମାଡ଼ରେ ଅନେକ ପୋଲିସ କର୍ମଚାରୀ ଆହତ ହୋଇ ଏବେ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଏ ସବୁଠାରୁ ବଡ଼ କଥା, ଯେତେବେଳେ ରାଜନୀତି କରାଯାଉଛି, ଆଠଗଡ଼ର ଉନ୍ନତି ପାଇଁ ଉଭୟ ଦଳ ଆସୁଛନ୍ତି, କିନ୍ତୁ ପଞ୍ଚାୟତ ସମିତି ବୈଠକକୁ ବିଜେପି ପକ୍ଷରୁ ବିରୋଧ କରାଯାଉଛି, ରାଜା ସ୍ୱାଇଁକି ଭିତରକୁ ନ ଦିଆଯିବା ପାଇଁକା ବିରୋଧ କରାଯାଉଛି, ଅନ୍ୟପଟେ ପୋଲିସକୁ ମଧ୍ୟ ମାଡ଼ ଦିଆଯାଉଛି। ଏ କୋଉ ଭଳି ଭାବରେ ନ୍ୟାୟ, ବୁଦ୍ଧିଜୀବୀ ମହଲରେ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଉଠିଲାଣି। ଅଙ୍କିତ।
ସୁଶାନ୍ତ, ଆମେ ଯଦି କହିବା ରାଜା ସ୍ୱାଇଁଙ୍କ କଥା, ସେ ତାଙ୍କୁ ତ ଜନପ୍ରତିନିଧି, ଲୋକ ତାଙ୍କୁ ଭୋଟ ଦେଇକି ଏମଏଲଏ କରିଛନ୍ତି, କିନ୍ତୁ ତାଙ୍କୁ ଏବେ ସେଭଳି ଭାବରେ ବିରୋଧ କରିବା, ପଥର ଫୋପାଡ଼ିବା, ପୋଲିସକୁ ପଥର ଫୋପାଡ଼ିବା କେତେ ଦୂର ଠିକ୍ ହେଉଛି? ଏବଂ ଦ୍ୱିତୀୟ କଥା ମୁଁ କହୁଛି, ଯଦି ଜନପ୍ରତିନିଧି କାମ କରୁନାହାନ୍ତି ତାଙ୍କୁ ଭଲ ହିସାବରେ ଜଣେଇ ହେବ, ଏମିତି ବିରୋଧ ଠେଙ୍ଗା ଠେଲାପେଲା କଲେ କିଛି ଜଣାପଡ଼ିବ ନାହିଁ। ଏବଂ ଆଉ ଗୋଟେ କଥା, ଏବେ ରାଜା ସ୍ୱାଇଁ ବ୍ଲକ ଅଫିସ ଭିତରେ ଅଛନ୍ତି କି?
ହଁ, ନିହାତି ପକ୍ଷରେ ରାଜା ସ୍ୱାଇଁ ବ୍ଲକ ଭିତରେ ଅଛନ୍ତି। ମୁଁ ସିଧାସଳଖ ଦେଖେଇବି, ରାଜା ସ୍ୱାଇଁ ବ୍ଲକ ଭିତରେ ଅଛନ୍ତି, ବୈଠକ ମଧ୍ୟ ଚାଲିଛି। ଏଠାରେ ଆଡିସନାଲ ଏସପି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ନ୍ୟୁଜ 18 ମାଧ୍ୟମରେ ବର୍ତ୍ତମାନ ଲାଇଭ ହେଉଛି, ରାଜ୍ୟବାସୀ ଦେଖୁଛନ୍ତି, କଣ ଆଜିର ଘଟଣା ଥିଲା, ପୋଲିସ ଲାଠିଚାର୍ଜ କରିବା ବାଧ୍ୟ ହେଲା?
ନାଇଁ, ବର୍ତ୍ତମାନ ଆମେ ଆପଣ ଯେମିତି ଦେଖୁଛନ୍ତି, ଏଠି ଆଜି ପଞ୍ଚାୟତ ସମିତିର ମିଟିଂ ଥିଲା। ମିଟିଂରେ ଉଭୟ ପକ୍ଷର ଲୋକ ଥିଲେ ଆଉ ତାଙ୍କୁ ଆମେ ପ୍ରିଭେଣ୍ଟିଭ ଦୁଇ ପକ୍ଷକୁ ଅଟକାଇକିରି ରଖାଯାଇଥିଲା ଦୂର ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ। ଯେତେବେଳେ ପରିସ୍ଥିତି ଠିକ ନ ରହିଲା, ସେତେବେଳେ ମାଜିଷ୍ଟ୍ରେଟଙ୍କ ଠାରୁ ଅର୍ଡର ଅଣାଯାଇ ମାଜିଷ୍ଟ୍ରେଟ ମଧ୍ୟ ଏଠି 163 BNSS ମଧ୍ୟ ତାର କରାଯାଇଥିଲା। ତାପରେ ମଧ୍ୟ ଡିସ୍ପର୍ସ ହେଇନଥିଲେ। ତା ଭିତରେ ଯେତେବେଳେ ବିଶୃଙ୍ଖଳା ବଢିଗଲା, ତା ଭିତରେ ଆମେ ସେମାନଙ୍କୁ ଡିସ୍ପର୍ସ କରିଛୁ ଏବଂ କିଛି ଟେକା ପଥର ମଧ୍ୟ ମାଡ଼ ହେଇଛି। ତା ଭିତରେ କିଛି ଆମର ଲୋକ ଇଞ୍ଜୁର୍ଡ ମଧ୍ୟ ହେଇଛନ୍ତି, ପୋଲିସ ପର୍ସନାଲ। ଆଉ ବର୍ତ୍ତମାନ ତ ପରିସ୍ଥିତି ଠିକ ଅଛି ଆଉ ଆମେ ବର୍ତ୍ତମାନ ପରିସ୍ଥିତି ଅନୁଧ୍ୟାନରେ ଯେମିତି ଆପଣ ଦେଖୁଛନ୍ତି କି ଏ ପରିସ୍ଥିତି, ଆପଣ ନିଜେ ପ୍ରେଜେଣ୍ଟ ଥିଲେ, ଯେମିତି ପୋଲିସ ଉପରେ ଟେକା ପଥର ମଧ୍ୟ ମାଡ଼ ହେଇଛି ଏବଂ ପରିସ୍ଥିତି ଅସମ୍ଭାଳ ଥିଲା, ଜନଜୀବନ ମଧ୍ୟ ଥିଲା, ତେଣୁ ଆମେ ଡିସ୍ପର୍ସ କରାଇଛୁ।
ନିହାତି ପକ୍ଷରେ ଆଡିସନାଲ ଏସପି ସୂଚନା ଦଉଥିଲେ କି ବାଧ୍ୟ ହୋଇ ଲାଠିଚାର୍ଜ କଲେ ଯାହା
କୁହନ୍ତୁ ସୁଶାନ୍ତ, କୁହନ୍ତୁ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆଡିସନାଲ ଏସପି କହୁଥିଲେ ବାଧ୍ୟ ହୋଇ ଲାଠିଚାର୍ଜ କଲେ, ମୁଁ ତମାମ ଚିତ୍ର ମଧ୍ୟ ଦେଖା ପାଇଁ ଚାହିଁବି ଏବଂ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ସିଧାସଳଖ ଆମେ ଯିବା ନ୍ୟୁଜ 18 ଲାଇଭରେ, ରାଜ୍ୟବାସୀ ଲାଇଭ ଦେଖୁଛନ୍ତି କେଉଁଭଳି ଭାବରେ ପଞ୍ଚାୟତ ସମିତି ବୈଠକ ଚାଲିଥିଲା, ବାହାରେ ରଣକ୍ଷେତ୍ର ପାଲଟିଥିଲା। ସିଧାସଳଖ ଭାବରେ ମୁଁ ପଞ୍ଚାୟତ ସମିତିର ବୈଠକ ମଧ୍ୟ ଦେଖାଇବା ପାଇଁ ଚାହିଁବି, କେଉଁଭଳି ଭାବରେ ପୋଲିସ ପ୍ରୋଟେକ୍ସନରେ ଇଏ ରହିଛି, ଆଠଗଡ଼ ପରିସରର ଚିତ୍ର ରହିଛି, କେଉଁଭଳି ଭାବରେ ପୋଲିସ ପ୍ରୋଟେକ୍ସନରେ କରାଯାଉଛି ପଞ୍ଚାୟତ ସମିତି ବୈଠକ କରାଯାଉଛି ଏବଂ ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି, ଆଗଧାଡ଼ିର କର୍ମୀମାନେ ଅଛନ୍ତି, ନେତା ମଧ୍ୟ ରହିଛନ୍ତି। ଉପରେ ମଧ୍ୟ ଆଠଗଡ଼ର ବିଧାୟକ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। ବର୍ତ୍ତମାନ ବାହାରେ ରଣକ୍ଷେତ୍ର ପାଲଟିଥିଲା, ବିଜେଡି ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ପୋଲିସକୁ ବାଧ୍ୟ ହୋଇ ଲାଠିଚାର୍ଜ କରିବା ପାଇଁ ପଡିଥିଲା, ଯାହାଫଳରେ କିଛି ସମୟ ବିଳମ୍ବ ହୋଇଥିଲା। ଆରମ୍ଭ ହୋଇଛି ପଞ୍ଚାୟତ ସମିତି ବୈଠକ ଆରମ୍ଭ ହୋଇଛି। ମୋ କ୍ୟାମେରା ପର୍ସନକୁ କହିବି ସିଧା ଚିତ୍ର ଦେଖେଇବେ କେଉଁଭଳି ଭାବରେ ପଞ୍ଚାୟତ ସମିତି ବୈଠକ ଚାଲି ଭିତରେ ନ କରେଇ ଦେବା ପାଇଁ ଏକ ପ୍ରକାର ପ୍ରୟାସ ଚାଲିଥିଲା। ଇଏ ରହିଛି।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ସେ ଚିତ୍ର, ଯେଉଁ ଖଣ୍ଡଯୁଦ୍ଧ ପାଲଟିଛି ବିଜେଡି ବିଜେପିଙ୍କ କର୍ମୀ ଭିତରେ। ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ଆଠଗଡ଼ ବିଧାୟକଙ୍କୁ ବିରୋଧ କରୁଥିଲେ ଏବଂ ଆଠଗଡ଼ ବ୍ଲକ ଗେଟ୍ ସାମ୍ନାରେ ନାରାବାଜି ଏବଂ ଠେଲାପେଲା ହୋଇଥିଲା, ଆପଣ ଯେମିତି କହୁଥିଲେ ସୁଶାନ୍ତ। ଏବଂ ପଞ୍ଚାୟତ ସମିତି ବୈଠକ ପୂର୍ବରୁ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଏବେ 163 BNS ଲାଗୁ କରିଛି। ସେ ବୈଠକର ଚିତ୍ର ଏକ୍ସକ୍ଲୁସିଭ ଆମେ ଦେଖିପାରୁଛୁ, ଯାହା ପାଇଁ ଭିତରେ ବୈଠକ ଚାଲିଛି, ବାହାରେ ନାରାବାଜି ଏବଂ ଠେଲାପେଲା ହୋଇଥିଲା ବିଜେଡି ଏବଂ ବିଜେପି କର୍ମୀଙ୍କ ଭିତରେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରୁଥିଲେ ବିଜେପି କର୍ମୀମାନେ ଏବଂ ସେ ଭିତରେ ଉଭୟ ପକ୍ଷରୁ ବିଜେଡି ଏବଂ ବିଜେପି କର୍ମୀ ଠେଲାପେଲା। ଏବଂ ସୁଶାନ୍ତ, ଆପଣ ମିଟିଂ ରୁମ୍ ଭିତରେ ଅଛନ୍ତି, କ'ଣ ପରିସ୍ଥିତି ସେ ଭିତରେ ଏବେ?
ହଁ, ଦେଖନ୍ତୁ, ନିହାତି ପକ୍ଷରେ ପଞ୍ଚାୟତ ସମିତିର ବୈଠକ ଚାଲିଛି। ଯେଉଁମାନେ ଯୋଗ ଦେବା କଥା ସେମାନେ ଯୋଗ ଦେଇଛନ୍ତି ଏବଂ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ବିଡିଓ ଅଛନ୍ତି, ଜନପ୍ରତିନିଧି ମାନେ ଅଛନ୍ତି। ଆଠଗଡ଼ରେ କେଉଁଭଳି ଭାବରେ ଉନ୍ନତି ହେଇପାରିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବୈଠକ ଚାଲିଛି, ବୈଠକ ଭିତରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଠଗଡ଼ର ଉନ୍ନତି ପାଇଁ ଯେତେବେଳେ ବୈଠକ ବସୁଛି, ବାହାରେ ବିଜେପିର କର୍ମୀମାନେ ଟେକା ପଥର ମାରୁଛନ୍ତି। ଆଲୋଚନା ନିହାତି ପକ୍ଷେ କେଉଁଭଳି ଭାବରେ ବିଧାୟକ ମନା କଲେ, ପ୍ରତିକ୍ରିୟା ଦେବା ପାଇଁ ମନା କଲେ। ବୈଠକ ପରେ ଯାହା ରହିଛି ପ୍ରତିକ୍ରିୟା ଦେବେ। ଆମେ ତାଙ୍କର କିଛି କର୍ମୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କେଉଁଭଳି ଭାବରେ ବିଜେଡିର କର୍ମୀମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନିଶ୍ଚିତ ଆମେ ଦେଖିପାରୁଥିବେ ଯେମିତି ଆଠଗଡ଼ରେ ଏମ୍ଏଲ୍ଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରାଯାଇଛି ଏବଂ ତାପରେ ଠେଲାପେଲା ପରିସ୍ଥିତି। 8 ଥରର ଏମ୍ଏଲ୍ଏ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କିନ୍ତୁ ତାଙ୍କ ପାଇଁ ଯେଉଁ ଅଭିଯୋଗ ଆସିଛି ବିଜେପି ତରଫରୁ, ତା ପାଇଁ ଏକ ଠେଲାପେଲା ହୋଇଥିଲା, ଯେଉଁ ପରିସ୍ଥିତି ପାଇଁ ପୋଲିସ ଆହତ ହୋଇଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।